କଂଗ୍ରେସର ରାଜ୍ୟସଭା ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ 500 କୋଟିରୁ ଉର୍ଦ୍ଧ୍ୱ କଳାଟଙ୍କା ଜବତ ସହିତ ବିଜେଡି ନେତାଙ୍କ ଲିଙ୍କ ଏବଂ ରାଜ୍ୟ ସରକାରଙ୍କ ବିନା ଟେଣ୍ଡରରେ ଭୁଲ ମଦନୀତି ପ୍ରଣୟନ ନେଇ କଂଗ୍ରେସ ଏବଂ ବିଜେଡିର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୋମବାର ଗଞ୍ଜାମ ଜିଲ୍ଲା ଛତ୍ରପୁର ବସ୍ଷ୍ଟାଣ୍ଡଠାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯିବା ପରେ ଉପଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସୁଭାଷ ସାହୁ, ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, ଅନିଲ କୁମାର ପଣ୍ଡା, ପ୍ରଶାନ୍ତ କୁମାର କର, ଯଜ୍ଞନାରାୟଣ ଦାସଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଓଡ଼ିଶାରେ 50,000 କୋଟି ଟଙ୍କାର ମଦ ଦୁର୍ନୀତି, ଯେଉଁ ମଦର ମହାନଦୀ ଏଠି ବହୁଛି, ଆପଣମାନେ ଜାଣିଥିବେ କଂଗ୍ରେସର ଯେଉଁ ରାଜ୍ୟସଭା ସାଂସଦ ଧୀରଜ ସାହୁ, ତାଙ୍କର ଯେଉଁ ଯାହା କହିବା କଥା ତତ୍ତ୍ୱାବଧାନ କହିଲେ ବି ଭୁଲ ହେବ ନାହିଁ। 500 କୋଟି ଟଙ୍କା ଲିକ୍ୱିଡ଼ କ୍ୟାସ୍ ରାଜ୍ୟ ସରକାରଙ୍କର ପରମିସନରେ ଚାଲିଥିଲା। ଦୀର୍ଘ 25 ବର୍ଷ ହେଲାଣି ଅବକାରୀ ନୀତି ବଦଳାଉନାହାନ୍ତି। ବିଜୁ ଜନତା ଦଳର ଯେଉଁ କୁଜି ନେତା, ଚେଲା ଚାମୁଣ୍ଡା ଯେଉଁମାନେ, ସେଇମାନଙ୍କର ଦ୍ୱାରା ମଦବାଲାଙ୍କର ରିଟେଲର ତାଙ୍କ ଏକ୍ସଟେନସନ୍ ହେଉଛି, ରିନ୍ୟୁଆଲ୍ ହେଉଛି, କିନ୍ତୁ ନୀତିରେ ପରିବର୍ତ୍ତନ ଆସୁନାହିଁ। ତେଣୁ ଆମର ଆଜିର ଏଠି ପ୍ରତିବାଦର ମୁଖ୍ୟ କାରଣ ହେଲା ବିଜୁ ଜନତା ଦଳର ଯେଉଁ ନେତାମାନେ ଏଥିରେ ସମ୍ପୃକ୍ତ, ଯେମିତି ଆମ ଦଳର ନେତା ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ ସେ ଯିଏ ବି ହେଉଥାଉ ନା କାହିଁକି, ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ତାଙ୍କ ନେତା ଏହା କହିପାରିବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଭିଜିଲାନ୍ସ ଯଦି ଜାଣିପାରିଲା ନାହିଁ ତାହେଲେ ତ ଆଜ୍ଞା ଅତ୍ୟନ୍ତ ଭୟଙ୍କର ବ୍ୟାପାର। ଯଦି ଭିଜିଲାନ୍ସ ଜାଣିକି ଚୁପ୍ ରହିଲା, ତାହେଲେ ଆଜ୍ଞା ରାଜ୍ୟ ପାଇଁ ଘୋର ବିପତ୍ତି ମାଡ଼ି ଆସୁଛି। ତେଣୁ ଜନସଚେତନ ବର୍ତ୍ତମାନ କରିବାର ସମୟ, ଜନତା ବର୍ତ୍ତମାନ ଜାଗୃତ ହେଲେଣି। ଆଗାମୀ ଦିନରେ ତାଙ୍କର ଏଇ ଦୁର୍ନୀତିର ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ।
ସାରା ଓଡ଼ିଶାରେ ମଦ ଦୁର୍ନୀତିର ଯେଉଁ ବ୍ୟାପାର ଚାଲିଛି, ପ୍ରତି ସବ୍ ଡିଭିଜନରେ, ସବ୍ କଲେକ୍ଟର ଅଫିସରେ ଆଜି ଆମର ପ୍ରତିବାଦର ସଭା ଏବଂ କୁଶପୁତ୍ତଳିକା ଦାହ କରାଯାଉଛି। ଏଠି କହି ରଖିବାକୁ ଚାହେଁ ଯେ କେଉଁଭଳି ଭାବରେ ଆଜି ନବୀନ ସରକାର ସ୍ୱଚ୍ଛତା କଥା କହି ମଦ 500 କୋଟି ଟଙ୍କା ଗୋଟିଏ ଜାଗାରେ ବାହାରିଛି ତାହା କଥା ନୁହେଁ। ଆଜି ଦେଖିବେ ଶହ ଶହ ଲୋକଙ୍କ ଘରେ ମଧ୍ୟ ସେଇଭଳି ତଦନ୍ତ ଯଦି ଜାରି ରହେ, ତାହେଲେ ନିଶ୍ଚିତ ଭାବେ ବାହାରିବ। ତେଣୁ ଭାରତୀୟ ଜନତା ପାର୍ଟି ଚାହୁଁଛି ତଦନ୍ତ ତାର ହେଉ ଏବଂ ସେଇ ଟଙ୍କା ବାହାରୁ ଏବଂ ସେଇ ଟଙ୍କାକୁ ନରେନ୍ଦ୍ର ମୋଦି କହିଛନ୍ତି ପ୍ରତ୍ୟେକ ଲୋକଙ୍କ ପାଖରେ, ପରିବାର ପାଖରେ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରିବାର ସେ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ଏତିକି କହି ରଖିବାକୁ ଚାହେଁ ଯେ ଆମେ ସମସ୍ତେ ସଚେତନ ହେବା ଏବଂ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତା ଦୁର୍ନୀତି ରୋକିବା ପାଇଁ ଆମେ ଆଗକୁ ଆହୁରି ପ୍ରୟାସ କରିବା।